ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଆଜିକା ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିକା ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି ରାକ୍ଷୀରେ, ମାନେ ରାକ୍ଷୀରେ ଆସିଥିଲି ମା ଘରକୁ। ତ ମା ଘରୁ ମୁଁ ଯାଇନି। ତ ଗୁନଗୁନର ବାପା ଆମକୁ ଛାଡ଼ି ଦେଇକି ପଳେଇଛନ୍ତି ଘର। ତ ଆଜି ଆସିବେ। ତ ତାଙ୍କର ଆଜି ଯିବେ ତାମିଲନାଡ଼ୁ ତ କାମ କରିବା ପାଇଁ। ତ ଗୁନଗୁନ ଆଉ ମୁଁ ଏଇଠି ରହିବୁ। ତ ଦେଖନ୍ତୁ, ଆମର ଛୁଞ୍ଚ ଫୁଞ୍ଚ ଦିଆ ସରିଗଲାଣି, ଦେଖିପାରୁଥିବେ। ମୁଁ ସକାଳୁ ଉଠିକି ଛୁଞ୍ଚ ଫୁଞ୍ଚ ସବୁ ଦେଇସାରିଛି, କାହିଁକିନା ଭାଉଜ ନାହାନ୍ତି, ଯାଇଛନ୍ତି ତାଙ୍କ ମା ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖିପାରୁଥିବେ, ଏହା ସବୁ ଦୁଆର ଫୁଆର ମୁଁ ସବୁ ଛୁଞ୍ଚ ଦେଇଦେଇଛି। ତ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଛୁଞ୍ଚ ଦେଇସାରିଛି ଘର ଆଉ ବାହାର ଫାହାର ଖରକା ଆମର ସରିଗଲାଣି। ତ ଦେଖିପାରୁଥିବେ, ଏହା ସବୁ ଛୁଞ୍ଚ ଦିଆ ସରିଛି। ତ ଭାଉଜ ନାହାନ୍ତି, ଭାଉଜ ଯାଇଛନ୍ତି ମା ଘରକୁ। ତ ଦେଖନ୍ତୁ, ବାହାର ଫାହାର ସବୁ ଖରକା ସରିଛି, ଜୁବୁରା ପକା ହେଇନି। ତ ମା ନେଇକି ଯାଇଛି ଗୁନଗୁନକୁ ବୁଲେଇବା ପାଇଁ। ତ ସାଙ୍ଗମାନେ, ଭାଉଜ ତ ନାହାନ୍ତି, ଯାଇଛନ୍ତି ମା ଘରକୁ ରାକ୍ଷୀ ବାନ୍ଧିବା ପାଇଁ, ଆସିନାହାନ୍ତି। ଆଉ ସବୁ କାମ ମୋତେ କରିବା ପାଇଁ ପଡ଼ୁଛି, କାହିଁକି ମା ନେଇକି ଯାଇଛନ୍ତି ଗୁନଗୁନକୁ ବୁଲିବା ପାଇଁ। ତେଣୁକରି ମୁଁ ଏଇଠି ସବୁ କାମ କରୁଛି। ତ ବାସନ ଧୋଇବା ବାକି ଅଛି। ବାସନ ଧୋଇଲା ପରେ ଆମର ରୋଷେଇ କାମ ସବୁ ଷ୍ଟାର୍ଟ କରିବା। ତ ଆଜି ଗୁନଗୁନର ବାପା ଆସିବେ, ତ କାଲି ଯାଇଛନ୍ତି। ତ ଆମେ ଏଇଠି ରହିବୁ। ତ ଗୁନଗୁନର ବାପା ଆଜି ଆସିବେ, ଆସିଲା ପରେ ଆଜି ସନ୍ଧ୍ୟାବେଳେ ଯିବେ ବାହାରକୁ, ମାନେ ତାମିଲନାଡ଼ୁ ଯିବେ। ତ ଚାଲନ୍ତୁ, କ'ଣ କ'ଣ କାମ ହେଉଛି ମୁଁ ସବୁ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମର ବାସନ ଧୋଇ ସାରିଲା ପରେ ମୁଁ ରୋଷେଇ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ, କାମ ସାରିଲା ପରେ। ସାଙ୍ଗମାନେ ଦେଖନ୍ତୁ, ଫୁଲ ଗଛ ଦେଖିପାରୁଥିବେ, ପୁରା ବଗିଚା ଭଳିଆ ଆମର ଫୁଲ ଗଛ ହେଇଛି। ତ ଏଇଟା ଆମର ଘର ଉପରେ, ମାନେ ଆମର ପୁରୁଣା ଘର ସେଠି, ମାନେ ପାକା ଘରଟା, ସେଇଠି ବାଲି ପକା ହେଇଥିଲା। ତ ଏଇଟା ବାରଣ୍ଡାଟା ଦେଖିପାରୁଥିବେ, ବାଲି ପକା ହେଇଛି, ଆମର କିଛି କାମ ହେଇନି। ତ ଏଇଟା ଫୁଲ ଗଛ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଫୁଲ ଗଛ, କମେଣ୍ଟ ଦ୍ୱାରା ଫଟାଫଟ ଜଣେଇବେ। ତ ଚାଲନ୍ତୁ, ଏଇଟା ଗଛ ତ ଦେଖେଇଲି, ମୁଁ ଫୁଲ ଦେଖେଇବି। ତ ପାଖକୁ ଯାଇକି ଦେଖେଇବି କି ଫୁଲ। ତ ଜାଣିଥିବେ ଯଦି କମେଣ୍ଟ ଦ୍ୱାରା ଜଣେଇବେ କ'ଣ ଫୁଲ ଏଇଟା। ତ ଚାଲନ୍ତୁ, ଦେଖେଇବି ଗୋଟେ ନୂଆ ଫୁଲ। ମାନେ ଦେଖନ୍ତୁ ଫୁଲ, ଆମର ଫୁଲ ଫୁଟିଛି। ତ ଦେଖିପାରୁଥିବେ ଫୁଲ। ତ ଏଇଟା ତୋଳିକି ନେବା, ପୂଜାରେ ଲାଗିବ, ମା ପୂଜା କରିବେ। ତ ଦେଖନ୍ତୁ, ଦୁଇ ଥାକ ହେଇଛି ଫୁଲ। ଏ ଫୁଲର ନାଁ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଫୁଲ ତୋଳିବା ପାଇଁ ଭିତରକୁ ପଶିଯାଇଛି, ଦେଖିପାରୁଥିବେ। ତ ଫୁଲ ବାଗାନ ଭିତରକୁ, ମାନେ ଆମର ଫୁଲ ତୋଳି ଢୁକି ଯାଇଛି। ତ ଦେଖନ୍ତୁ, ସେ ଭିତର ଫୁଲ ଫୁଟିଛି। ତ ତେଣୁକରି ମୁଁ ଫୁଲ ତୋଳିବା ପାଇଁ ଆସିଛି। ତ ଦେଖନ୍ତୁ, ଏତିକି ଫୁଲ ତୋଳିଲି। ତ ଆହୁରି ଅଛି ଆମର ଫୁଲ, ଦେଖିପାରୁଥିବେ। ତ ଭିତରେ ମୁଁ ପଶିଯାଇଛି, ଦେଖାଯାଉଛି ଗୋଟେ ଫୁଲ, ତ ସେଇଟା ତୋଳିବା। ଦେଖନ୍ତୁ, ଏଇଟା ତୋଳାଯିବ, ଆମର ଫୁଲ ତୋଳା ଚାଲିଛି। ତ ଶୀତ ଦିନରେ ବେଶୀ ଫୁଲ ଫୁଟେ, ଏବେ ବେଶୀ ଫୁଲ ଫୁଟିନି। ଦେଖିପାରୁଥିବେ, ଏତିକି ତୋଳିଲି। ସାଙ୍ଗମାନେ ଦେଖନ୍ତୁ, ଫୁଲ ତୋଳା ଆମର ହେଇଗଲା। ଦେଖିପାରୁଥିବେ ଫୁଲ, କେତେ ସୁନ୍ଦର ଫୁଲ। ତ ଏଇ ଫୁଲର ନାଁ ଯଦି ଜାଣିଥିବେ ତ କମେଣ୍ଟ ଦ୍ୱାରା ଫଟାଫଟ ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଏଇଠି, ମାନେ ଆମ ଘର ଭିତରେ। ଏଇଟା ଗୋଟେ ଆମର ଘର। ତ ଏଇଟା ଆମର ମାନେ ଠିକ୍ସେ ହେଇନି ଘରଟା, ଦେଖିପାରୁଥିବେ ସବୁ ଆମର କାନ୍ଥ ଫାନ୍ଥ ଉଠି ଯାଇଛି। ତ ଖାଲି ଏଜବେଷ୍ଟର ପକା ହେଇଛି। ଦେଖନ୍ତୁ, ଛାତ ଫାତ ପକା ହେଇନି। ତ ଏଇଟା ଦେଖନ୍ତୁ ତଳଟା, ତ କିଛି ପଲସ୍ତରା ହେଇନି। ତ ଆମର ଘର କମ୍ପ୍ଲିଟ୍ ହେଇନି, ତ ଅଧାରେ ଅଛି ଘରଟା ଆମର, ଦେଖିପାରୁଥିବେ। ତ ଏଇଠି ଆମର ଭାଡ଼ି ଦିଆହେଇଛି, ଦେଖିପାରୁଥିବେ, ଭାଡ଼ି ଦିଆହେଇଛି। ତ ଏଇଠି ଆମର ଧାନ ରଖା ହୁଏ। ଧାନ କାଟିଲା ପରେ ଏଇଠି ଡୁଲି ବସେଇକି ଧାନ ରଖା ହୁଏ। ଦେଖିପାରୁଥିବେ, ରଖା ହେଇଛି, ବୁରା କରିକି ରଖା ହେଇଛି। ତ ଧାନ ତ ଏବେ ସରିଗଲାଣି। ତ ଦେଖନ୍ତୁ, କାଠ ଫାଠ ସବୁ ଏଇଠି ରଖା ହେଇଛି, ଦେଖିପାରୁଥିବେ। ତାପରେ ଆମର ସେପଟେ ଚାଳ ଘର ଅଛି, ସେଇଠି ଆମେ ରୋଷେଇବାସ କରୁ, ସେଇଠି ଆମେ ରହୁ, ଏଠି ରହୁନା। ଏଠି ଆମର ଗୋରୁ ବି ବାନ୍ଧା ହୁଏ। ଏଇଠି ଦେଖିପାରୁଥିବେ, ସବୁ କିଳା ମାରା ହେଇଛି, ଦେଖନ୍ତୁ। ତ ଏଠି ଗୋରୁ ଫୋରୁ ବାନ୍ଧା ହୁଏ ଆମର। ତ ଫୁଲ କାମ ତ ସାରିଦେଲୁ, ମାନେ ଫୁଲ ତୋଳା ସରିଗଲା। ତ ଚାଲନ୍ତୁ, ଏବେ ଆମେ କାମ କରିବା ଷ୍ଟାର୍ଟ କରିବୁ। ମାନେ ବାସନ ଫାସନ ଧୁଆ ହେଇନି। ତ ବାସନ ଫାସନ ଧୋଇ ସାରିଲା ପରେ କ'ଣ କରିବା ଦେଖିବା। ତ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ରୋଷେଇ ରୁମ୍କୁ। ଆଉ ରୋଷେଇ ରୁମ୍ରେ ଦେଖନ୍ତୁ, ନିଆଁ ମୁଁ ଲଗେଇ ଦେଇଛି। ତ ଆମର ଏଠି କ୍ଷୀର ବସିଛି, ତ ଚାହା ହେବ। ଦେଖିପାରୁଥିବେ, ଧୂଆଁ ହେଉଛି। କାଠ ତ ଶୁଖିନି, ଖରା ବହୁତ ଦିଆଯାଇଛି, ହେଲେ ବି କାଠ ଆମର କାଢ଼ା ହେଇଥିଲାନି। ରାକ୍ଷୀରେ ଏତେ କାମ ଯେ ମାନେ ବିଜି ହେଇକି ଆଉ କାଠ ଫାଠ ଶୁଖା ହେଇନି, ବହୁତ କାମ।
ତେଣୁକରି ଦେଖନ୍ତୁ, ମୁଁ ନିଆଁ ଲଗେଇ ଦେଇଛି, କାଠ ଆମର ଜଳୁଛି। ତ କ୍ଷୀର ବସେଇ ନେଇଛି, ଚାହା ହେବ। ମା ଯାଇଛନ୍ତି, ଚିନି ଆମର ସରିଯାଇଛି, ତ ମା ଯାଇଛନ୍ତି ଚିନି ଆଣିବା ପାଇଁ। ଚିନି ଆଣିଲା ପରେ ଆମର ଚାହା ବସିବ। ତ କ୍ଷୀର ବସେଇ ନେଇଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଖଟା ଶାଗ ରଖା ହେଇଛି। ଗୋଟେ ଦେଖିପାରୁଥିବେ ଖଟା ଶାଗ। ତ ଖଟା ଶାଗ ଆଜି ତରକାରୀ ହେବ। ତ ଦେଖନ୍ତୁ, ଖଟା ଶାଗ ମୁଁ ତୋଳୁଛି। ଆମର ଖଟା ଶାଗ, ତ ଖଟା ଶାଗ ଏଇଠି ମୁଁ ତୋଳିକି ରଖୁଛି କୁଲାରେ। ତ ଆମର ଖଟା ଶାଗ ଆଜି ତରକାରୀ ହେବ। ତ ଦେଖନ୍ତୁ, ବାପା ଆମର କାମରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ତ ଏଠି ଗାତ କରୁଛନ୍ତି। ତ ଆମ ନଳକୂଅଟା ଖରାପ ହେଇଯାଇଛି, ଦେଖିପାରୁଥିବେ ଟେବୁଲ ତ ଖରାପ ହେଇଛି, ସେଇଟା ପାଇପ୍ ଲାଗିବ। ତେଣୁକରି ବାପା ଆମର ମାଟି ତାଡ଼ୁଛନ୍ତି, ମାନେ ଖାଲ କରୁଛନ୍ତି। ଆମର ପାଇପ୍ ଲାଗିବ। ଦେଖିପାରୁଥିବେ, ବାପା କୋଦାଳିରେ ଗାତ କରୁଛନ୍ତି। ଆମର ଚିନି ଆଣିବା ପାଇଁ ଯାଇଛନ୍ତି। ଚିନି ଆଣିଲା ପରେ ଚାହା ହେବ। ତ ଚାଲନ୍ତୁ, ସେଇ ଭିତରେ ମୁଁ ଫଟାଫଟ ଶାଗ ତୋଳି ନେବି, ଖଟା ଶାଗ। ତ ଖଟା ଶାଗ ତୋଳିକି ତାପରେ ଦେଖିବା ଆମ ଚାହା ଫାହା ବନେଇବା, ତାପରେ ରୋଷେଇ ଆମର ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏବେ କାମ ଫଟାଫଟ ମୁଁ କରିଦେବି। ଚିନି ଆଣିବା ଭିତରେ ମୁଁ ଖଟା ଶାଗ ତୋଳି ସାରିଦେବି। ସାଙ୍ଗମାନେ ଦେଖନ୍ତୁ, ଗୁନଗୁନ ଆସି ପହଞ୍ଚି ଯାଇଛି। ତା ବାଗ ଦେଖନ୍ତୁ, କେମିତି ବାଗ କରୁଛି। ଟିକେ ହାଇ କରିଦେ ମା। ତ ଗୁନଗୁନ ଯାଇଥିଲା ବୁଲିବା ପାଇଁ, ତ ପହଞ୍ଚି ଯାଇଛି ଏବେ। ତ ମା କିସ ତରକାରୀ କରୁଛନ୍ତି, ଚାଲନ୍ତୁ ପଚାରିବା। ତରକାରୀ କରିସାରିଲେ ନା ତରକାରୀ କରିବେ? ତ ଚାଲନ୍ତୁ, ଏବେ ପଚାରିଦେବା ମାକୁ। ମା, ମାକୁ ଦେଖାଯାଉନି, ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି। ମା ଆମର କ'ଣ ଛଡ଼ଉଛନ୍ତି? ରସୁଣ ଛଡ଼ଉଛନ୍ତି। କ'ଣ କରିବେ? କ'ଣ କରିବ ମା?
ଶୁଖୁଆ ଚଟଣି କରିବି।
ଶୁଖୁଆ ଚଟଣି। ଆଉ ତରକାରୀ କରିସାରିଲଣି ନା ଆହୁରି ମାନେ କରିବେ?
ଜଜଳାର ଝିଙ୍ଗା।
କି କହିଲ? ହଉ, ଦେଖ ତ ଗୁନୁ, ଦେଖ ତ କିଛି କହୁଛନ୍। ଦେଖ, ଆଇ କିଛି କହୁଛନ୍, ପଚାର ଆଇ।
ଜଜଳାର ଝିଙ୍ଗା।
ଜଜଆଡ଼ା और ଝିଙ୍ଗା।
ହଁ।
ଆଉ କ'ଣ କରିବ?
ଶୁଖୁଆ ଚଟଣି କହି।
ଓଡ଼।
ଆଜ୍ଞା ସାକିଂ କରି ସାଙ୍ଗା ହୁଡ଼ି ରାପା।
ଏ ଗୁନୁ, ଆଇ କି କହିଲେ? ଆଇ କି କହିଲେ ଆଇ? ସାଙ୍ଗମାନେ, ମା ଯେଉଁ ଭାଷାଟା କହିଲେ ସେଇଟା ହେଲା ଆମ ଭାଷା। ତ ଆମର ଠାର ଭାଷା ସେଇଟା, ତ ମୁଣ୍ଡାରୀ ଭାଷା। ତ ସେଇଟା ମା ସେଇ ଭାଷାରେ କହିଲେ ଯେ ଖଟା ଶାଗ ଆଉ ଜହ୍ନି ତରକାରୀ ହେଇଛି ଆଉ ଆଳୁ ପୋଡ଼ା ହେଇଛି ଆମର। ଆଉ ଦେଖିପାରୁଥିବେ, ଏଇଠି ମା ରସୁଣ ଛଡ଼ଉଛନ୍ତି ଆଉ ଶୁଖୁଆ ଚଟଣି ହେବ। ତ ଦେଖନ୍ତୁ, ଶୁଖୁଆ ଚଟଣିରେ ଆମର ରସୁଣ ପକାଇଛନ୍ତି ଆଉ ଲଙ୍କା ଆଉ ଶୁଖୁଆ ଆଉ ଲୁଣ ଫୁଣ ଦେଇକି ଆମର ଚଟଣି ହେବ। ତ ମା ଶିଳକୁ ଯିବେ, ବାଟିକି ଚଟଣି କରିବେ। ତ ବାଟିକି ଚଟଣି କଲେ ତା ସ୍ୱାଦିଷ୍ଟ ଅଲଗା ଲାଗେ। ତ ଦେଖିବା ମା କେମିତି ବାଟିକି ଚଟଣି କରୁଛନ୍ତି। ଆଉ ଆମ ଗୁନଗୁନ ଦେଖ, ମୁଁ ତାକୁ ବିସ୍କୁଟ କହିଥିଲି, ସେ ଗିନାଟା ଧରିକି ସେ ନିଜେ ନିଜେ ଖାଉଛି। ମାନେ ବିସ୍କୁଟ ହିଁ ନାହିଁ ସେଇଠି, ଦେଖନ୍ତୁ, ଖାଲି ଗିନାଟା ମାନେ ଚାମଚ ବୁଡ଼େଇକି ଖାଉଛି। ତ ଦେଖନ୍ତୁ କେମିତି ଚଟଣି ହେଉଛି। ତ ଚାଲନ୍ତୁ, ମା ନେଇକି ଯିବେ ଏବେ ଶିଳକୁ। ଛଡ଼ା ଛୁଡ଼ି ସରିଗଲାଣି, ତାପରେ ଚଟଣି ହେବ। ତାପରେ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଶିଳ ପାଖକୁ। ତ ମା ଦେଖିପାରୁଥିବେ ଧୁଆ ଧୁଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା ମା କେମିତି ଚଟଣି ବନାଉଛନ୍ତି। ଆମର ଗିନା ଧରିକି ବୁଲୁଛି। କିଛି କିଛି ମାଡ଼ିଦେଲା ରେ, କିଛି ମାଡ଼ିଦେଲୁ ପୁଛରେ। ଏ ବାବା, ପିମ୍ପି କାମୁଡ଼ି ଦେଲା। ତୁ ପୁରା ଯିବୁ ସେଇଠିକୁ। ସିଆଡ଼େ ସିଆଡ଼େ ଘୁରି ବୁଲୁଛି, ଦେଖନ୍ତୁ, ତାକୁ ପିମ୍ପୁଡ଼ି କାମୁଡ଼ି ଦେଇଛି। ତ ମା ଏଇଠି ଆମର ଚଟଣି କରୁଛନ୍ତି, ଲଙ୍କା ରସୁଣ ଛେଞ୍ଚା ହେଉଛି। ତ ମା ଦେଖିପାରୁଥିବେ ବସିକି ଚଟଣି କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଲଙ୍କା ଛେଞ୍ଚିକି ଆମର ଶୁଖୁଆ ଛେଞ୍ଚା ଚାଲିଛି। ତ ମା ଏବେ ଚଟଣି ରେଡ଼ି କରିବାର ବାକି ଅଛି। ତ ଦେଖନ୍ତୁ, ଛେଞ୍ଚା ଛୁଞ୍ଚି ଚାଲିଛି, ତାପରେ ଆମର ରେଡ଼ି ହେବ ଚଟଣି। ଗୁନଗୁନ ଦେଖ, ଖରା ବହୁତ ଜୋରସେ ଛାଡ଼ିଛି। ଗୁନଗୁନ ଆମର ଏମୁଣ୍ଡ ସେମୁଣ୍ଡ ପୁରା ଦୌଡ଼ି ବୁଲୁଛି। ଗୁନଗୁନ, ଦେଖା ତ ଚାଟ ମା, ସେ କିଆଡ଼େ ଯିବ ହେଇ? କିଆଡ଼େ ଯିବୁ ମା? ଏଠି ଛେଞ୍ଚା ଚାଲିଛି ଦେଖନ୍ତୁ।
ଗୁଲୁଙ୍ଗ ଗୁଲୁଙ୍ଗ ମୂର୍ତ୍ତି।
ଗୁନଗୁନ କିଆଡ଼େ ଯାଉଛୁ ମା? ପଳେଇ ଆୟ। ଏ ଗୁନୁ, ପଳେଇ ଆୟ ମା। ଏ ଏଇଟା ଗୁନଗୁନ କି ସିଆଡ଼େ ଯାଉଛି ରେ? କିଆଡ଼େ ଯାଉଛୁ ମା? ପଳେଇ ଆୟ, ପଳେଇ ଆୟ, ପଳେଇ ଆୟ। ଏଇଟା ଗୁନଗୁନ ପଳେଇ ଆସୁଛି। ପଳେଇ ଆୟ ମା, ଭାଉଁ ବାହାରିବ। ହଁ, ଚାଲେ, ଭାଉଁ ଅଛି। ଗୁନଗୁନ ପଳେଇ ଆସିଲା।
ତ ଏଇଠି ମା ଚଟଣି। ହାପ, ଏଇଟା ହାପ ଦେଖ, ଏଇଟା ହାପ। ଗୁନଗୁନ ଦେଖିକି ଡରୁଛି, କାମୁଡ଼ି ଦେବ। ଏ ଗୁନଗୁନ, ଗୁନଗୁନ। ଦେଖନ୍ତୁ, ଛେଞ୍ଚା ଛୁଞ୍ଚି ସରିଗଲା। ତ ଏବେ ଆମର ବାଟା ଚାଲିଛି। ଚଟଣି ବାଟିକି ପୁରା ପ୍ଲେନ୍ କରାହେବ, ତାପରେ ଯାଇକି ଚଟଣିଟା ଆମର ସ୍ୱାଦିଷ୍ଟ ଲାଗିବ। ତ ବାଟିକି ଚଟଣି କଲେ ବହୁତ ମାନେ ଟେଷ୍ଟି ଲାଗେ ଚଟଣି। ତ ଦେଖନ୍ତୁ କେମିତି ବାଟିକି ଚଟଣି ହେବ ଏବେ। ବାବା ପହଞ୍ଚିଗଲା। ଗୁନଗୁନ କେତେ ଖୁସି ଦେଖ। ଓ ଓ ଏ ଦୌଡ଼ିଛି, ଉଠି ଆସିପାରୁନି ସେଇଠୁ। ଆଚ୍ଛା ମା, ଆଚ୍ଛା ମା। ଏ ବାବା କିଆଡ଼େ ଯାଇଥିଲା ମା, ପଚାର ନା, ବାବା କିଆଡ଼େ ଯାଇଥିଲେ? ଏଇ ରେ ପାପା ଆନି ଦେଇଛନ୍। ଗୁନଗୁନ ଖାଇବ ପାପା। ପଲଟୁ, ଏଇଟା ପଲଟୁ ଲାଗି ଗୋଟେ। ଏଇଟା ନିଅ। ବାବା କିଆଡ଼େ ଯାଇଥିଲା ମା? ସକାଳୁ ବୋଧେ ଖୋଜୁଥିବ ନା ତୁମକୁ। ଆଉ ତ ବାବା ପଲେଇବ ଯଦି, ପଲେଇବ ତ ବାବା, ତୁ କା ସାଙ୍ଗେ ଖେଳିବୁ?
ବାପା ସାଙ୍ଗରେ ପଳେଇବି କହିବେ।
ଯିବୁ ବାବା ସାଙ୍ଗେ ତାମିଲନାଡୁ? ବାବା ସାଙ୍ଗେ ତାମିଲନାଡୁ ଯିବୁ ମା? ଓଇ।
ଯିବି କହିବେ, ଯିବି।
ତାମିଲନାଡୁ ଯିବୁ? ହଁ। ଦେଖନ୍ତୁ, ଏବେ ଗୁନଗୁନର ବାପା ପହଞ୍ଚିଲା ବାଇକ୍ ନେଇକି। ତ ଦେଖନ୍ତୁ, ସବୁ ସାମାନ ପହଞ୍ଚି ଯାଇଛି, ଜିନିଷ ପାତି ସବୁ ପହଞ୍ଚି ଯାଇଛି। ତ ମା ସେପଟେ ଚଟଣି କରିସାରିଥିବେ। ତ ଚାଲନ୍ତୁ ଦେଖିବା ଚଟଣି କରିସାରିଲେ ନା ନାହିଁ। ମାନେ ଏଇଠୁ ଦେଖନ୍ତୁ, ମା ଆମର ଚଟଣି କରିସାରିଲେ, ଶୁଖୁଆ ଚଟଣି। ତ ଦେଖିପାରୁଥିବେ, ଚଟଣି ଆମର ରେଡ଼ି। ତ ଚଟଣି ନେଇକି ଯିବା ଏଇନା ଘରକୁ। ତ ଚାଲନ୍ତୁ, ଘରେ ଦେଖା ହବ ଡାଇରେକ୍ଟ। ଏଠି ମା ଚଟଣି ବାଟିଥିଲେ, ତ ସେଇଠୁ ଆମେ ଏଇଠକୁ ଆସିଛି। ତ ଦେଖିପାରୁଥିବେ, ଏଇଠି ଗେଲୁ ଆଉ ଏଇଟା ଦେଖ, ଟିକି ଛୁଆ ଖାଉଛି। ଓଇ ଇଏ ବାବା, କି ଖାଉଛୁ? କୁଡ଼କୁଡ଼ି ଧରିଛି ଦେଖ, ଏତିକି ଟିକେ ଛୁଆ କୁଡ଼କୁଡ଼ି ଖାଉଛି। ସେ ଖାଇ ଶିଖିଲା ନା ଲେଜ୍ ଫେଜ୍? ଏ ଖାଇଥିବେନି। ଏଠି ଆମର ପଲଟୁ ଖାଉଛି, ଦେଖିପାରୁଥିବେ। ଗୁନଗୁନ ବି ତା ବାପା ଆସିଲାକୁ ବସିଯାଇଛି କାଖରେ, ତ କୁଡ଼କୁଡ଼ି ଖାଇତେ ବସିଯାଇଛି। କିସ ଖାଉଛୁ ମା?
ଦେଖେଇ ଦେ ନା।
କିସ ଖାଉଛୁ?
ଦେଖେଇ ଦେ।
ଏ କିଏ ଆଣି ଦେଇଥିଲା? କିଏ ଆଣି ଦେଇଥିଲା ମା? ଏ ବେଡ଼େ ଖାଉଛୁ। ତ ଚାଲନ୍ତୁ ଏବେ ଯିବା ଘର। ତାପରେ ମା ଚଟଣି ନେଇକି କ'ଣ କଲେ ତ ଦେଖାଯିବ ସେଇଠି ଘରେ କ'ଣ କ'ଣ ହେଉଛି, ଖିଆପିଆ ଚାଲିବ ଆମର। ତ ଚାଲନ୍ତୁ ଯାଇ ପହଞ୍ଚିବା ଘରକୁ। ଚାଲ ପଲଟୁ, ଗେଲୁ, ବାଇ ବାଇ କରିଦେ। ଟାଟା ଟାଟା ଟିକଲି। ଯାଉଛୁ ଘରକୁ। ତ ଘରେ ମା ଚଟଣି ନେଇକି ଗଲେ, ତାପରେ ଖିଆପିଆ ହବ ଆମର। ଚାଲନ୍ତୁ ଘର ପହଞ୍ଚିଲେ ଆଉ ଟିକେ। ଏଇଟା ଆମର ଗଳି ରାସ୍ତା, ଜେଠେଇ ଘର ଏଇଟା, ଜେଠେଇ ଘର ଏଇଟା। ତ ପହଞ୍ଚିଗଲେ ଆମ ଘରକୁ, ଏଇଟା ଦେଖିପାରୁଥିବେ। ତ ଚାଲିଛି, ଆମେ ତିନି ଜଣ ଆସି ପହଞ୍ଚିଗଲୁ ଘର ଭିତରକୁ। ଦେଖିପାରୁଥିବେ, ମା ଏଇଠି ବସିଛନ୍ତି। ତ ଏବେ ଆମର ଚଟଣି ରେଡ଼ି, ଦେଖିପାରୁଥିବେ। ତ ଏଇଠି ଆମର ତେଲ ଢଳା ହବ।
କି ଦେମି ପଚାର ମତେ। କି ଦେମି କହ।
ଚଟଣି ଆମର ରେଡ଼ି। ଏଠି କି ମିଶେଇବ ମା?
ସୁନୁମୁଡ଼ି ଦୁଲକେର ଟେଷ୍ଟି ଠର।
ତ ଦେଖନ୍ତୁ, ଏଠି ଆମର ତେଲ ଦିଆହବ, ସୋରିଷ ତେଲ। ସୋରିଷ ତେଲ ଚଟଣିରେ ମିଶେଇଲେ ଟିକେ ଭଲ ଲାଗେ, ଆଉ ଟିକେ ଆଇଁଷିଳିଆ ବାସ୍ନା ହେଉଥିବ, ସେ ବାସ୍ନାଟା ବି ଟିକେ କଟିଯାଏ, ତ ଟିକେ ଭଲ ଲାଗେ। ଦେଖନ୍ତୁ, ଚଟଣିରେ ଆମର ତେଲ ମିଶା ହେଇଗଲାଣି। ତ ଟିକେ ଏମିତି ହାତରେ ଦଳିଦେବା। ଦଳି ଦେଲା ପରେ ଆମର ଚଟଣି ରେଡ଼ି। ପଖାଳ ସହିତ ଚଟଣି କି ଶୁଖିଲା ଭାତ ସହିତ ଚଟଣି ଖାଇଲେ ପଖାଳ ଆଉ ଶୁଖିଲା ଭାତ କେମିତି ଶୋଇଶୋରେ ଉଡ଼ିବ ମାନେ ଜଣା ପଡ଼ିବନି।